ବିରୂପା ନଦୀରେ କାର୍ ବୁଡ଼ି ଘଟଣାରେ ନିଖୋଜ ଯୁବକଙ୍କ ମୃତଦେହକୁ ଆଜି ଉଦ୍ଧାର କରାଯାଇଛି। ଆଜି ସକାଳୁ ପୁଣି ଥରେ ସର୍ଚ୍ଚ ଅପରେସନକୁ ତ୍ୱରାନ୍ୱିତ କରାଯାଇ ସ୍କୁବା ଡାଇଭ୍ ଟିମ୍ ଦ୍ୱାରା ମୃତଦେହକୁ ଉଦ୍ଧାର କରାଯାଇଛି। ଗତକାଲି ଜଣକୁ ଉଦ୍ଧାର କରାଯାଇଥିଲା। ଗତକାଲି ଜଗତପୁର ଥାନା ଆଇବି ରୋଡ୍ ସ୍ଥିତ ବିରୂପା ନଦୀ କୂଳରେ ଘଟିଥିଲା ଏହି ଅଘଟଣ। ବ୍ୟାଟେରୀ ଚାଳିତ ଏକ ଧଳା ରଙ୍ଗର କାର୍ ଭାରସାମ୍ୟ ହରାଇ ବିରୂପା ନଦୀକୁ ପଶିଯାଇଥିଲା।
ବୁଧବାର ସନ୍ଧ୍ୟା ପ୍ରାୟ 6ଟା ହଠାତ୍ ଆଇବି ରୋଡ ଆଡୁ ଦ୍ରୁତଗତିରେ ମାଡ଼ି ଆସିଲା ଏକ ଧଳା ରଙ୍ଗର କାର୍। କେହି କିଛି ବୁଝିବା ପୂର୍ବରୁ କାର୍ଟି ନଦୀ ଭିତରକୁ ପଶି ଆସିଥିଲା। ଗାଡ଼ିରେ ଥିଲେ ଦୁଇ ଜଣ ଯୁବକ। ମୋତେ ବଞ୍ଚାଅ ବୋଲି ଜଣେ ଯୁବକଙ୍କ ପାଟି ଶୁଣି ତୁରନ୍ତ ସ୍ଥାନୀୟ ଲୋକ ନଦୀ ଆଡ଼କୁ ଧାଇଁ ଆସିଥିଲେ। ସେଠାରୁ ସୌଭାଗ୍ୟବଶତଃ ଜଣେ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ତେବେ କାର୍ ସହ କାର୍ ଭିତରେ ଥିବା ଆଉ ଜଣେ ଯୁବକଙ୍କୁ ଖୋଜିବାକୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ପାଖାପାଖି 5 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଗାଡ଼ିଟିକୁ ଠାବ କରାଯାଇ ବାହାରକୁ ବାହାର କରାଯାଇଥିଲା। କିନ୍ତୁ ନିଖୋଜ ଉଦିତଙ୍କ ପତ୍ତା ମିଳିପାରିନଥିଲା।
ଗୋଟେ କାରରେ ଦୁଇ ଜଣ ଯୁବକ ଥିଲେ, ଯୋଉଟାକି ଦୁର୍ଘଟଣାବଶତଃ ସେମାନେ ବିରୂପା ନଦୀ ଭିତରୁ, ଯୋଉଟାକି ଗଭୀର ଅଛି, ପ୍ରାୟ ପାଖାପାଖି 25ରୁ 30 ଫୁଟ ଅଛି, ତା ଭିତରକୁ ପଶି ଯାଇଥିଲେ ଏବଂ ଜଣକୁ ସ୍ଥାନୀୟ ଯୁବକମାନେ ତାକୁ ଉଦ୍ଧାର କରିଥିଲେ।
ଛୁଆ ତ ସବୁ ଆସିଛନ୍ତି କହିକି, ତାପରକୁ ସିଏ ଏଠି ମସ୍ତି କରିକି ଯାଉ ଯାଉ ଘରେ ପହଞ୍ଚୁ ପହଞ୍ଚୁ 8ଟା 9ଟା ହେଇଯାଉଛି। ତାପରୁ ନଣନ୍ଦକୁ ଆମେ ଫୋନ୍ ମାଇଲା ବେଳକୁ ନଣନ୍ଦ ଫୋନ୍ ମାଇଲେ, କହିଲେ ଏମିତି ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ସାଙ୍ଗେ ସାଙ୍ଗେ ମାମୁଁ ଆସିଲେ, ସେ କହିଲେ ଏମିତି ମାନେ ଗାଡ଼ି ବୋଧେ କିଛି ଇଏ ହେଇଛି, ଆଉ କିଏ ଜାଣିଥିଲା ଏମିତି ନଈରେ ଏତେ ବଡ଼ ଦୁର୍ଘଟଣା ହବ ବୋଲି।
ଗାଡ଼ି କିନ୍ତୁ 2 ଜଣ ଥିଲେ, 2 ଜଣ ଯାକ ଗାଡ଼ି ଉପରକୁ ଉଠି ଯାଇଥିଲେ। ଗାଡ଼ି ଉପରକୁ ଉଠି ଗୋଟେ ପିଲାକୁ ଏପଟକୁ ଯଦି ପେଲିଲା, ମୁଁ ତାକୁ କହିଲି ଭାଇ ଡେଇଁ ପଡ଼ ଗାଡ଼ି ଏପଟକୁ, ଏପଟକୁ ଡେଇଁ ପଡ଼ିଲେ ପଳେଇ ଆସିଥାନ୍ତେ, ବଞ୍ଚି ଯାଇଥାନ୍ତେ, 2 ଜଣ ସେଭ୍ ହେଇଯାଇଥାନ୍ତେ। ସେ ଜଣେ ପେଲିଦେଲା ଯେମିତି ଇଏ ଏପଟକୁ ପଳେଇଲା, ମୁଁ ତାକୁ ଧରିକି ଟାଣି ଆଣିଲି ପହଁରିକି ଯାଇକି। ସେପଟେ ଯୋଉଟା ରହିଲା ଯିଏ ପେଲିଥିଲା ସେ କିନ୍ତୁ ସେଇଠି ହିଁ ବୁଡ଼ିକି ରହିଗଲା, ତାକୁ ଆଉ ପାଇଲୁନୁ ଆମେ। ମୁଁ 2 ଥର 3 ଥର ଯାଇକି ଖୋଜିଲି, ମୋର କିଛି ବାଜିଲାନି, ଗୋଡ଼ ହାତରେ ବାଜିଲାନି, ପାଣି ଗୋଡ଼ ପାଉନି।
ଗତକାଲି ଦୀର୍ଘ 5 ଘଣ୍ଟା ଧରି ଖୋଜାଖୋଜି କରିବା ପରେ ନିଖୋଜ ବ୍ୟକ୍ତିଙ୍କ ପତ୍ତା ମିଳିନଥିଲା। ତେଣୁ ଆଜି ସକାଳୁ ସକାଳୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇ ମୃତଦେହକୁ ଉଦ୍ଧାର କରାଯାଇଛି।
ଆଉ ଡେପ୍ଥରେ ବି ଥିଲା ସେ, ତ ଉପରକୁ ଫ୍ଲୋଟିଂ ସିଚୁଏସନ୍ ଆସିନଥିଲା, ଯେହେତୁ କୋଲ୍ଡ ୱାଟର, ତେଣୁକରି ଆମେ ତାଙ୍କୁ ଆରାମସେ ନେଇକି ଆସିଲୁ। ତେଣୁକରି ଓଡ୍ରାଫ୍ ଟିମ୍ର ଏଇଟା ଗୋଟେ ଦକ୍ଷତା, ସବୁ ଜାଗାରେ ଦିଲ ଲଗେଇକିରି କାମ କରେ। ତେଣୁକରି ସେଇ ମନୋଭାବ ରଖିକିରି ଓଡ୍ରାଫ୍ ଟିମ୍ ତାର କାମ କରି କାଲି ଓଡ୍ରାଫ୍ ଟିମ୍ ହିଁ କାରକୁ ଲୋକେଟ୍ କରିକି ବାହାର କରିଥିଲା।
ଗୋଟିଏ ଦୁର୍ଘଟଣା ଘଟିବାର ପ୍ରାୟ 8 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା ଲାଗିଲା ଉଦ୍ଧାର କାର୍ଯ୍ୟ କରିବା ପାଇଁ। ତେଣୁ ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କଥା। ତେଣୁ ଆକୁ ଆହୁରି ଶୀଘ୍ର କିଭଳି ରିକଭରି ହେଇପାରିବ, ରେସ୍କ୍ୟୁ ହେଇପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକ। ଆଜି ଗୋଟିଏ ଗାଡ଼ି ପଡ଼ିଲା, ଜଣେ କ୍ଷତିଗ୍ରସ୍ତ ହେଲା। ଯଦି ଆଜି ଗୋଟେ ବସ୍ ପଡ଼ିଥାନ୍ତା କି ବଡ଼ ଗାଡ଼ି ପଡ଼ିଥାନ୍ତା, ତାହେଲେ କ'ଣ କେତେ ସମୟ ଲାଗିଥାନ୍ତା, କେତେ ଲୋକ କ୍ଷତି ହେଇଥାନ୍ତେ।
ପ୍ରକୃତରେ ଏହି ଘଟଣା କିପରି ଏବଂ କାହିଁକି ହେଲା, ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ମଳୟ ମହାପାତ୍ର ଓ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।